ଆଗାମୀ କିଛି ଦିନରେ ଭାରତରେ ବଜେଟ୍ ଆଗତ ହେବ ଏବଂ ବଜେଟ୍ ହିସାବରେ ସାରା ଭାରତର ଲୋକଙ୍କର ଭବିଷ୍ୟତ ଥାଏ। ଛୋଟରୁ ବଡ଼, ଗରିବରୁ ଧନୀ, ସମସ୍ତଙ୍କର ଭାଗ୍ୟର ନିର୍ଦ୍ଧାରଣ ହୁଏ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନେଇକି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର କ'ଣ ଧାରଣା ରହିଛି, ଆମେ ଆସନ୍ତୁ ତାଙ୍କଠୁ ବୁଝିବା। ଅବି ବଜେଟ୍ ଆସୁଛି, ବଜେଟକୁ ନେଇକି ତୁମର କ'ଣ ଏକ୍ସପେକ୍ଟେସନ ଅଛି as a student?
Ma'am, health और कपड़ा या तो हम जो भी खरीद रहे हैं, उसमें बजट थोड़ा कम ही होना चाहिए। जैसे कि मिडिल क्लास लोग ज़्यादा हाई बजट का सामान कुछ ले नहीं पा रहे, उसलिए।
तो अभी जो रेट ज़्यादा है, तो हाई लोगों को दिक्कत हो रहा है क्या? मिडिल क्लास लोगों को क्या दिक्कत हो रहा है?
मैम, जैसे कि अभी लो कॉस्ट में ज़्यादा अच्छा सामान मिल नहीं पा रहा, सब हाई कॉस्ट में हो रहा है। इसलिए अगर हमको ठीक ठाक रेंज में अगर सब सामान मिल जा रहा है, तो उस हिसाब से हमारे ये जो मिडिल क्लास लोग हैं, उनको प्रॉब्लम हो रहा है।
ଠିକ ଅଛି, ଜଣେ ଛାତ୍ରୀ କହିଲେ ଯେ ମିଡିଲ କ୍ଲାସ୍ ଲୋକଙ୍କ ପାଇଁ ଯେତେବେଳେ ଦରଦାମ କମ୍ ହେବ, ତାଙ୍କୁ ଫାଇଦା ହେବ ଏବଂ ସେଇ ଦିଗରେ ବଜେଟ୍ ହେବା କଥା। ବଜେଟ୍ ଆସୁଛି, ଏହାକୁ ନେଇକି ତୁମେ ଗୋଟେ ଛାତ୍ରୀ ଯେ ଦେଶର ଭବିଷ୍ୟତ କୁହାଯିବ, କ'ଣ ଏକ୍ସପେକ୍ଟେସନ ଅଛି, କେମିତିଆ ବଜେଟ୍ ହେଲେ ତୁମକୁ ମାନଙ୍କୁ ସୁହାଇବ?
ଆମେ ଯେମିତି ଦେଖୁଛୁ କି ଟାଉନ୍ ଏରିଆ ମାନଙ୍କୁ ଡିଜିଟାଲ ଷ୍ଟଡି ହଉଛେ, ସେ ଫ୍ୟାସିଲିଟିସ୍ ତ ଆମ ଗାଁ ଏରିଆରେ ନାଇଁନ। ତ ମୋର୍ ହିସାବରେ ଏଇଟା ଗୋଟେ ମାନେ ହେବାର କଥା କି ଗାଁ ଏରିଆରେ ବି ଡିଜିଟାଲ ଷ୍ଟଡି ମାନେ କରବାର କଥା।
କମ୍ କଷ୍ଟରେ।
ୟା।
ନିଶ୍ଚିତ ଭାବରେ ଡିଜିଟାଲ ଦୁନିଆ ହେଇଛି, ଡିଜିଟାଲ ଷ୍ଟଡି ଉପରେ ଏଇ ବଜେଟରେ ଧ୍ୟାନ ଦେବା ପାଇଁ ରୁରାଲ ଏରିଆରେ କହୁଛନ୍ତି ଛାତ୍ରୀମାନେ। ବଜେଟ୍ ଆସୁଛି, ବଜେଟ୍ ବିଭିନ୍ନ ଥର ଆପଣଙ୍କର ଏଜୁକେସନ୍ ନିଅନ୍ତୁ, ହେଲ୍ଥ ନିଅନ୍ତୁ, ବିଭିନ୍ନ ଉପରେ ଆସିଥାଏ ବିଭିନ୍ନ ପ୍ରକାର ଟଙ୍କା ପଇସା ଏବଂ ବଜେଟ୍ ନିର୍ଦ୍ଧାରଣ ପରେ ଡିସାଇଡ୍ ହେଇଥାଏ ଯେ କାହାର ଦରଦାମ ବଢ଼ୁଛି, କ'ଣ କମୁଛି। ତ ଏଇ ବଜେଟକୁ ନେଇକି ତୁମର କ'ଣ ରହିଛି ଏକ୍ସପେକ୍ଟେସନ୍?
ମ୍ୟାମ୍, ଗ୍ରୋସରିଜ୍ରେ ବି ବହୁତ ଦାମ ବଢ଼ି ଯାଇଛେ, ଆଲୁ କେଜି ବହୁତ ଦାମ ହେଇଯାଇଛେ ବେଲେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଲୋକ ଲାଗି ସେତେ ହେତେ କରି ନାଇଁ ପାରନ୍। ଆଉ ହେଲ୍ଥରେ ଦେଖ୍ମା ବେଲେ ବି ଗଭର୍ଣ୍ଣମେଣ୍ଟ ଅଛେ, ବାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବଟ୍ ହେତେ ଫେସିଲିଟି କିଛି ନାଇଁ ମିଲି ପାରବାର୍। ପ୍ରାଇଭେଟ୍କେ ଗଲେ ଯାଇ ସବୁ କାମ ଭଲ ହଉଛେ, ଆଉ ପ୍ରାଇଭେଟ୍ରେ ବେଶୀ ପଇସା ବି ନଉଛନ୍। ଆଉ ତାପରେ ଆମର ଏଜୁକେସନ୍ ଉପରେ ଗଭର୍ଣ୍ଣମେଣ୍ଟ କଲେଜରେ ହେତେ ଠିକ୍ ସେ ପଢ଼ାପଢ଼ି ବି ନାଇଁ ହେଇପାରବାର୍, ପ୍ରାଇଭେଟ୍ରେ ଯେନ୍ତା ପଢ଼ା ହଉଛେ ବେଲେ। ପ୍ରାଇଭେଟ୍ର କଷ୍ଟିଂ ବି ଯେନ୍ତା ପଢ଼ା ହେଇକରି ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସବୁ ଦିଗ କଥା। ଆପଣ ଗୋଟେ କମର୍ସ ଷ୍ଟୁଡେଣ୍ଟ ହିସାବରେ ଯେତେବେଳେ ବଜେଟ୍ ଆଗତ ହେଉଛି, ବଜେଟ୍ରେ କ'ଣ କ'ଣ ସବୁ ସୁବିଧା ରହିଲେ ଲୋକଙ୍କ ପାଇଁ ଭଲ ହେବ, ଦେଶ ପାଇଁ ଭଲ ହେବ, ଆଉ ବିଶେଷ କରି ଗରିବ ମିଡିଲ କ୍ଲାସ୍ ପାଇଁ ସୁବିଧା ହେବ?
मैम, ज़्यादातर तो लाइक हमें अपने मेडिकल फैसिलिटी पे ध्यान देना चाहिए, क्योंकि लाइक इस टाइप के इतने पेंडेमिक्स आते हैं, इतना कुछ होता है, तो लाइक नॉर्मली मिडिल क्लास हो या फिर लो फैमिली कितने भी हो, तो उन्हें बहुत सफ़र करना पड़ता है। सो उनके लिए एक करना चाहिए कि मेडिकल सेक्टर में ज़्यादा इन्वेस्ट करना चाहिए अपने कंट्री के डेवलपमेंट के लिए।
ତାହେଲେ ହେଲ୍ଥ ସେକ୍ଟରରେ ବର୍ତ୍ତମାନ ଦର ବଢ଼ି ଯାଉଛି, ଲୋକଙ୍କ କଷ୍ଟ ଅଧିକ ହେଇଯାଉଛି।
Yes ma'am.
ନିଶ୍ଚିତ ଭାବରେ ଜଣେ ଛାତ୍ରୀ କହୁଥିଲେ ଯେ ମେଡିକାଲ ସେକ୍ଟରରେ ଚିକିତ୍ସା ଖର୍ଚ୍ଚ ଅଧିକ ହେଉଛି, ଯାହାକି ମିଡିଲ କ୍ଲାସ୍ ଏବଂ ଗରିବ ଶ୍ରେଣୀ ପାଇଁ କଷ୍ଟକର ହେଉଛି। ମ୍ୟାଡ଼ାମ୍, ଆପଣ ଗୋଟେ ଟିଚର, ତା ସହିତ ଆପଣ ଗୋଟେ ଘର ଚଲାଉଛନ୍ତି, ତ ଯେତେବେଳେ ବଜେଟ୍ ଆସୁଛି, ବଜେଟ୍ରେ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ରହିଛି ଯେ ଆପଣ ଯେତେବେଳେ ଆପଣଙ୍କର ଘର ଚଲାଉଛନ୍ତି ଆପଣଙ୍କୁ ସୁବିଧା ହେବ କିମ୍ବା ଗୋଟେ ପରିବାରରେ କିଛି ସେଭିଂ ହେଇକି ଆପଣ କିଛି କରିପାରିବେ?
ଦେଖୁନ୍ ମ୍ୟାମ୍, ଜିଏସଟି ତ ଏଥର ବହୁତ ଲଗେଇଛନ୍ ଆଉ ମୋର୍ ହିସାବରେ ଜିଏସଟି ମାନେ ଅତ୍ୟଧିକ ଲଗା ହେଇଛେ ସବୁ ଜାଗାରେ, ଯେନ୍ଟାକି ଆମର୍ ଲାଗି ସୁଇଟେବଲ୍ ନୁହେଁ ସେ କୌଣସି, ଯେହେତୁ ଆମର କଣ୍ଟ୍ରିରେ ମିଡିଲ୍ କ୍ଲାସ୍ ବାଲେ ମାନେ ବହୁତ ରହୁଛନ୍, ମୋଷ୍ଟଲି ଡୋମିନେଟ୍ କରୁଛନ୍ ସେମାନେ। ଆମର ଫାର୍ମର ମାନଙ୍କର ଲାଗି କିଛି ସୁବିଧା ନାଇଁ ଦିଆଯାଇ। ଜିଏସଟି ସବୁଆଡ଼େ ଲଗଉଛନ୍, ବହୁତ ଭାରି ମାତ୍ରାରେ ଲଗଉଛନ୍, ଯେନ୍ଟା ଆମର ଇନଫ୍ଲେସନ୍ ବହୁତ କରିଛେ। ପ୍ଲସ୍ ଯେହେତୁ ମୁଇଁ ଏଇନା ଟିଚର ଗୋଟେ ଅଛେ, ସେ ଦୃଷ୍ଟିରୁ ବି ଏଜୁକେସନ୍ ପଲିସି ଉପରେ ଯେତ୍କି ଇନଭେଷ୍ଟମେଣ୍ଟ ହେବାର କଥା ସେତ୍କି ନାଇଁ ହେଇପାରି। କଣ୍ଟ୍ରିର ମାନେ ଆମର ଇ ବଜେଟ୍ ଅନୁସାରେ ରିଚ୍ ଆହୁରି ରିଚ୍ ହଉଛନ୍ ଆଉ ପୁଅର ତାମାନେ ଆହୁରି ପୁଅର ହଉଛନ୍। ତ ସେ ଗ୍ୟାପ୍ଟା ମେଣ୍ଟେନ୍ କରବାରଟା, ମାନେ ଯେନ୍ ହ୍ୟୁଜ୍ ଗ୍ୟାପ୍ ଅଛି, ତାହାକେ ମିନିମାଇଜ୍ କରବାର କଥା ମୋର୍ ହିସାବରେ।
ନିଶ୍ଚିତ ଭାବରେ ଯେଉଁ ଗ୍ୟାପ୍ଟା ରହୁଛି ବା ବଜେଟ୍ରେ ଯାହାକୁ ଯେତିକି ପରିମାଣର ଦେବା କଥା, ସେଇ ହିସାବରେ ସରକାର ଖର୍ଚ୍ଚ କରୁନାହାନ୍ତି। ଆପଣ ଗୋଟେ କମର୍ସ ଷ୍ଟୁଡେଣ୍ଟ ହିସାବରେ ଆପଣ ତ ଜାଣିଛନ୍ତି ବଜେଟ୍ ଆସୁଛି, ବଜେଟ୍ରେ ବିଭିନ୍ନ ପ୍ରକାର ସବୁ ଗୋଷ୍ଠୀକୁ ମିଶା ଯାଇଥାଏ, ଧନୀ ଗରିବ ବିଭିନ୍ନ ସେକ୍ଟରକୁ ଟଙ୍କା ଦିଆଯାଇଥାଏ। ତ ଏଇ ଯେଉଁ ବଜେଟ୍ ଆସିଛି, ଏଇ ବଜେଟ୍ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ଯାହା କଲେ ଦେଶ ସ୍ମୁଥଲି ଚାଲିବ, ଗରିବ ଧନୀ ସମସ୍ତଙ୍କୁ ସୁବିଧା ହେବ?
टेक्नोलॉजिकल डेवलपमेंट पे थोड़ा रिसर्च कर कर टेक्नोलॉजी का मतलब एडवांस करना चाहिए, जिससे कि बिजनेस ग्रोथ होगा और बिजनेस ग्रोथ होने से कंट्री का इकोनॉमिक कंडीशन अच्छा रहेगा।
एम्प्लॉयमेंट के ऊपर है।
हाँ मैम।
ନିଶ୍ଚିତ ଭାବରେ ସାର୍, ଯେତେବେଳେ ଦେଶରେ ବର୍ତ୍ତମାନ ବଜେଟ୍ ହେଉଛି, ବଜେଟ୍ରେ ବିଭିନ୍ନ ସେକ୍ଟରକୁ ନଜର କରାଯାଉଛି, ଷ୍ଟୁଡେଣ୍ଟକୁ ହେଲା, ଶିକ୍ଷା, ହେଲ୍ଥ, ତ ଆପଣଙ୍କର ହିସାବରେ ଯଦି ବଜେଟ୍ କ'ଣ ଏମିତି ଜିନିଷ ଆଣିଲେ ଆପଣଙ୍କୁ ସୁହାଇବ ବା ଗରିବ ମିଡିଲ କ୍ଲାସ୍ ଲୋକଙ୍କୁ ଭାରତରେ ସୁହାଇବ?
ଟିକେ ଅନଏମ୍ପ୍ଲୟମେଣ୍ଟ ଉପରେ ଟିକେ ଧ୍ୟାନ ଦେବାର କଥା, କାଣା କି ଆମର କଣ୍ଟ୍ରିରେ ବହୁତ ଅନଏମ୍ପ୍ଲୟମେଣ୍ଟ ବଢ଼ି ଯାଉଛି ଆଉ ଲୋକ ଚାକିରି ନାଇଁ ପାଇବାର ବେଶୀ ଆଉ ବେଶୀ ବେକାରୀ ହେଇକିରି ରହୁଛନ୍। ଯେତେ ଏଜୁକେଟେଡ଼ ପର୍ସନ୍ ବହୁତ ବେକାରୀ ହେଇକିରି ରହୁଛନ୍, ତ ସେ ଉପରେ ଟିକେ ଧ୍ୟାନ ଦେବାଟା ବେଶୀ ଟିକେ ଜରୁରୀ ଟିକେ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ବଜେଟ୍ ଉପରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ବା ଶିକ୍ଷକ ମାନଙ୍କର ଆମେ ତାଙ୍କର ଭ୍ୟୁ ନେଉଥିଲେ। ସେମାନେ କହୁଥିଲେ ଯେ ବଜେଟ୍ ସବୁବେଳେ ଭାରତର ବିଭିନ୍ନ ସେକ୍ଟର, କୃଷି ହେଲା, ହେଲ୍ଥ ହେଲା, ଗରିବ ଶ୍ରେଣୀ, ମଧ୍ୟବିତ୍ତ ପରିବାରକୁ ନଜରରେ ରଖିକି ଯେତେବେଳେ ଦରଦାମ ଗୁଡ଼ିକ ଗ୍ୟାସଠୁ ଆରମ୍ଭ କରିକି ପରିବା ସବୁ ବଢ଼ି ବଢ଼ି ଯାଉଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲକୁ ଆଣିହେବ, ସେଟା କିଭଳି ଭାବେ କମିବ ଏବଂ ସାଧାରଣ ଲୋକଙ୍କୁ ସୁହାଇଲା ଭଳି ବଜେଟ୍ ହେବା କଥା ବୋଲି ସେମାନେ କହୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।